ଆଜ୍ଞା, ଆପଣମାନଙ୍କ ପାଖରେ ଗୋଟେ କଥା ରଖିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଶୁଣିବାକୁ ଚେଷ୍ଟା କରିବେ। ଆଜ୍ଞା, ଗୋଟେ ପୁଅର ଯେତେବେଳେ ବାହାଘର ହୁଏ, ତା ପୂର୍ବରୁ ସେ ପ୍ଲାନିଂ କରିଦେଇଥାଏ, ଚିନ୍ତା କରିଥାଏ, ମୁଁ ବାହାଘର ପରେ ମୋ ସ୍ତ୍ରୀକୁ କେମିତି ଭଲରେ ରଖିବି, ତା ମନରେ ଦୁଃଖ କଷ୍ଟ ଯନ୍ତ୍ରଣା କେବେ ବି ଦେବି ନାହିଁ, ତା ଖୁସିରେ ମୋ ଖୁସି, ତା ଦୁଃଖରେ ମୁଁ ଦୁଃଖୀ। କିନ୍ତୁ ସେ କ'ଣ କେବେ ଚିନ୍ତା କରିଥାଏ, ଯୋଉ ସ୍ତ୍ରୀର ମୁଁ ହାତ ଧରିବି ସେ କ'ଣ ମୋର ମରିବାର କାରଣ ହବ? ଗୋଟେ ପୁଅର ବାହାଘର ହୋଇସାରିଲା ପରେ ସେ ପୁଅ ଯଦି ଟିକେ କଳା ହେଇଥାଏ, ତା ସ୍ତ୍ରୀ ତାକୁ ତାତ୍ସଲ୍ୟ ବ୍ୟବହାର କରିବ କଳା ରଙ୍ଗ ପାଇଁ? ଆଜ୍ଞା, କଥାଟି ହଉଛି ମଧ୍ୟପ୍ରଦେଶର ଧାର ନାମକ ଜିଲ୍ଲାର ଗୋଟେ ଘରେ କିଛି ଦୁର୍ବୃତ୍ତ ପଶନ୍ତି ଆଉ ସେ ଘରୁ ସେମାନେ 3 ଲକ୍ଷ ଟଙ୍କାର ସୁନା ଗହଣା ଆଉ 50,000 ଟଙ୍କାର କ୍ୟାସ୍ ନେଇଯାଆନ୍ତି ଆଉ ସ୍ତ୍ରୀର ଆଖି ଆଗରେ ତା ସ୍ୱାମୀକି ହତ୍ୟା କରନ୍ତି। ଟିକେ ଚିନ୍ତା କଲେ, ଗୋଟେ ସ୍ତ୍ରୀର ସାମ୍ନାରେ ତା ସ୍ୱାମୀକି ମରାଯିବ ଆଉ ତା ଆଖି ଆଗରେ ତା ସ୍ୱାମୀ ଛଟପଟ ହଉଥିବ, କି ଦୃଶ୍ୟ, କି ହୃଦୟ ବିଦାରକ ଦୃଶ୍ୟ ଟିକେ ଭାବିଲେ। କିନ୍ତୁ ସେ ହୃଦୟ ବିଦାରକ ମୁହୂର୍ତ୍ତ ସ୍ତ୍ରୀ ପାଇଁ ଖୁସି ଥିଲା, ଯାହାକି ସେ ଚୋରି ଆଉ ମର୍ଡର ସେ ନିଜେ କରାଇଥିଲା ନିଜ ପାଇଁ ନିଜ ଘରୁ। ଏ ସ୍ତ୍ରୀ ଲୋକ 1 ଲକ୍ଷ ଟଙ୍କାର କଣ୍ଟ୍ରାକ୍ଟ କିଲର ବାହାରୁ ମଗେଇଥିଲା ଏ କାମ କରିବା ପାଇଁ। ଯୋଉ ପୁରୁଷ ପାଇଁ ଏ କାର୍ଯ୍ୟ ସଫଳ ହେଲା, ସେଇ ପୁରୁଷ ସାଙ୍ଗରେ ଏ ନାରୀର ଲଭ୍ ଆଫେୟାର ଚାଲିଥିଲା। ଏ ସ୍ତ୍ରୀ ଲୋକଟା ଫିଲ୍ମ କି ଷ୍ଟୋରି ଦେଖିକିରି ମର୍ଡର ସିନା କରିଦେଲା, କିନ୍ତୁ ଦୁନିଆଟା ଗୋଲ ବୋଲି ତାକୁ ମାଲୁମ ନଥିଲା। ଦୁନିଆଟା ଗୋଲ ବୋଲି ଫିଲ୍ମ କି ଷ୍ଟୋରିରୁ ଶିଖିପାରିଲା ନାହିଁ। ସେ 3,50,000 ଟଙ୍କାର ଯୋଉ ସୁନା ଗହଣା ସେମାନେ ନ ନେଇ ଏ ସ୍ତ୍ରୀ ଲୋକର ରୁମରେ ଲୁଚେଇ ଦେଇ ରଖିଦେଇଥିଲେ, କିନ୍ତୁ 50,000 ଟଙ୍କାଟା ନେଇଯାଇଥିଲେ। ପୋଲିସର ଇନଭେଷ୍ଟିଗେସନର 36 ଘଣ୍ଟା ପରେ ସତ୍ୟ ସତ୍ୟତା ଜଣାପଡ଼ିଲା। ଦେଖନ୍ତୁ, ଏ ନାରୀ ନିଜ ସ୍ୱାମୀକି ମାରିଲା ପରେ କିଭଳି ମିଛ ନାଟକ ସମସ୍ତଙ୍କ ଆଗରେ କରୁଛି। ଦୁର୍ବୃତ୍ତମାନେ ଆସିଲେ, ମୋ ଆଖି ଆଗରେ ମୋ ସ୍ୱାମୀକୁ ମାରିଲେ, ସୁନା ଗହଣା ଟଙ୍କା ସବୁ ନେଇଗଲେ। କଥାଟି ହେଉଛି, 2015 ମସିହାରେ ଏ ନାରୀର ବାହାଘର ହୋଇଥିଲା। ଯାହା ସାଙ୍ଗରେ ବାହାଘର ହୋଇଥିଲା, ସେ ଦେଖିବାକୁ ଟିକେ କଳା ରଙ୍ଗର। ଆଉ ଏ ପୁରୁଷ ଏମିତି କଦାକଚି ତା ସାଙ୍ଗରେ ସେଲଫି ଦୁଇଥର ନେଇଥାଇପାରେ, ଦୁଇ ତିନି ଥର ନେଇଥାଇପାରେ, ମୋର ଏମିତି ଗୋଟେ ସନ୍ଦେହ କରିକିରି କହୁଛି। କିନ୍ତୁ ଯେତେବେଳେ ସେ ସେଲଫି ନେବାକୁ ଚାହିଁଲା, ଆ ସ୍ତ୍ରୀ କ'ଣ କଲା? ତାକୁ ତାତ୍ସଲ୍ୟ କରି ବ୍ୟବହାର କଲା ଧୀରେ ଧୀରେ, ଏମିତିକି ତମେ କଳା ରଙ୍ଗର, ତମର ଯୋଗ୍ୟତା ନାହିଁ ମୋ ସାଙ୍ଗରେ ଫଟୋ ଉଠେଇବାର, ଏଇଭଳି ବ୍ୟବହାର କଲା। ଆଉ 2017 ମସିହାରେ ଏ ନାରୀ ଆଉ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖିଲା। ତାପରେ ସେ ଦୁଇ ଜଣ ଯାକ ମିଶି ଏ କାଣ୍ଡ କାରନାମା ସବୁ କରନ୍ତି। ସେଇଭଳି ସ୍ତ୍ରୀ ଲୋକମାନଙ୍କୁ ଗୋଟେ କଥା କହିବି। ଆଚ୍ଛା, ତମର ଯେତେବେଳେ ବାହାଘର ହୁଏ, ବାହାଘର ପୂର୍ବରୁ ତମ ବାପା ମା ମାନେ କଣ ଦେଖିକିରି ବାହାଘର କରନ୍ତି ନାହିଁ? ପୁଅଟା କେମିତିକା କି ଝିଅଟା କେମିତିକା କରନ୍ତି ନାହିଁ? ଯଦି ସେ ପୁଅଟା କଳା ବୋଲି ତମେ ପ୍ରଥମରୁ ମନା କରିଦେଲନି, ନାଇଁ ପୁଅଟା କଳା, ମୋ ଝିଅର ପସନ୍ଦ ହଉନି କି ଆମର ପସନ୍ଦ ହଉନି। ଏ ପୁଅର ଏଥିରେ ଭୁଲ କଣ ଥିଲା? ତମେ ତା ଜୀବନଟା ନେଇଗଲ, ତା ବାପା ମାଙ୍କ କୋଳ ଶୂନ୍ୟ କରିଦେଲ। ସେଇଭଳି ଝିଅକୁ ଜନ୍ମ ଦେଇଥିବା ବାପା ମାଙ୍କୁ ଗୋଟେ କଥା ମୁଁ କହିବି ଆଜ୍ଞା, ଖରାପ ଭାବିବେନି। ତମେ ସବୁ ଜାଣିଛ ନିଜ ଝିଅର ମୌଳିକ କାଣ୍ଡ କାରନାମା କଣ ଆଉ ମୋ ଝିଅର ଚରିତ୍ର କଣ। ତାକୁ ପଠେଇ ଦଉଛ ଗୋଟେ ପରିବାରକୁ ନଷ୍ଟ କରିବା ପାଇଁ। ତୋର ଯଦି ଅନ୍ୟ ପୁରୁଷ ସହିତ ଯିବାର ଥିଲା କି ସମ୍ପର୍କ ରଖିବାର ଥିଲା, ତୁ ତାକୁ ଡିଭୋର୍ସ ଦେଇ ଦେଇଥାନ୍ତୁ ତୋ ନିଜ ସ୍ୱାମୀକି, ନହେଲେ ଆଇନର ଆଶ୍ରୟ ନେଇଥାନ୍ତୁ। ଗୋଟେ ନିରୀହ ସରଳ ପିଲାର ତୁ ଜୀବନଟେ ନେଇଗଲୁ। ନା ତୁ ଏ କୂଳର ହେଲୁ, ନା ତୁ ସେ କୂଳର ହେଲୁ। ଏଇଭଳି ନାରୀମାନଙ୍କ ପାଇଁ ସମାଜ ଆଜି କେତେ କଳଙ୍କ, ନିଶ୍ଚୟ ଟିକେ କମେଣ୍ଟ କରିବେ। ଜୟ ଶ୍ରୀ ଜଗନ୍ନାଥ।